ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି ଯେ ବହୁତ ଗୁଡ଼ାଏ ନ୍ୟୁଜ୍ ଅଛି, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ସବୁକିଛି ନ୍ୟୁଜ୍ ଜାଣନ୍ତୁ। ନ୍ୟୁଜ୍ ଆପଣଙ୍କର ଅଛି, ୟୁନିଭର୍ସିଟିକୁ ଖୋଲିବାକୁ ପରାମର୍ଶ ଦେଇଛନ୍ତି ହାୟର ଏଜୁକେସନ୍ ଅଥରିଟିଙ୍କୁ। ଲାବୋରେଟୋରୀ ସ୍କୁଲରୁ ଚୋରି କରି ପିଅନ ଗିରଫ। ବିଏଡ଼୍ ଆପଣଙ୍କର ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଲା, କେତେ ପରସେଣ୍ଟ ମାର୍କ ରଖିଛନ୍ତି ସେ ବିଷୟରେ ଜାଣିବା। ସ୍କୁଲ କ୍ୟାମ୍ପସ୍, ସରି, କଲେଜ କ୍ୟାମ୍ପସ୍ର ସାନିଟାଇଜେସନ୍ ପାଇଁ କ'ଣ ରହିଛି ନିୟମ, ସେସବୁ ବିଷୟରେ ଜାଣିବା। ମୋ ସ୍କୁଲରେ ଆପଣଙ୍କର କ'ଣ କେତେ ବିଦ୍ୟାଳୟ ସାମିଲ, ଗବେଷଣାରତ ବିଦ୍ୟାର୍ଥୀଙ୍କ ପାଇଁ କ'ଣ ଯୋଜନା ଅଛି, ମୋ ସ୍କୁଲ ଅଭିଯାନରେ ଆକ୍ଟିଭିଟି ଟେଣ୍ଟେଟିଭ୍ ଡେଡ଼ଲାଇନ୍, ଆଉ OSSCର ଆପଣଙ୍କର କ'ଣ ରହିଛି ପ୍ରୋସିଡ଼ିଓର ଏବଂ କେବେ ହେବ ପରୀକ୍ଷା। ଆହୁରି ଆପଣଙ୍କ ପାଇଁ ରହିଛି ରେଡ଼ିଓ ପାଠଶାଳାର ସିଡ୍ୟୁଲ୍ ଏବଂ CCR ଏବଂ ଭିଜିଲାନ୍ସ ସାର୍ଟିଫିକେଟ୍ ଆପଣଙ୍କର ମଗାଯାଉଛି। ଯେଉଁ ଲେଭେଲ୍ 3 ଟିଚର୍ ଲେଭେଲ୍ 2କୁ ଯିବେ, ବିଓକୁ ପ୍ରମୋସନ୍ ପାଇବେ, ସେ ବିଷୟରେ ତ ବହୁତ ଗୁଡ଼ିଏ ଲେଟର୍ ଅଛି, ବହୁତ ଗୁଡ଼ିଏ ଖବର ଅଛି। ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସବୁକିଛି ଖବରକୁ ଜାଣନ୍ତୁ ସଠିକ୍ ଭାବରେ, ସଠିକ୍ ସମୟରେ। ତ ଚାଲନ୍ତୁ ଯିବା ଏବେ ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନ୍ୟୁଜ୍ ଆପଣ ସବୁବେଳେ ପାଇବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, Government of Odisha Higher Education Department, letter number 39946, 4/12/2020ର letter to the Vice Chancellor। Vice ଚାନ୍ସେଲରଙ୍କୁ letter କରିଦିଆଯାଇଛି। ସବଜେକ୍ଟ ରହିଛି opening of laboratories of higher education institution, universities and colleges for research scholars, PhD, MPhil students and post graduate students in science and technology stream. Science and technology stream ପାଇଁ ଆପଣଙ୍କର ଯେଉଁ ରହିଛି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, ଅର୍ଥାତ୍ କଲେଜରେ ଏବଂ ୟୁନିଭର୍ସିଟିରେ, ତ ସେଇ ତାଙ୍କରି ଖୋଲିଦେବା ପାଇଁ କହିଛନ୍ତି ଆପଣଙ୍କର ଲ୍ୟାବୋରେଟୋରିଜକୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସ୍କୁଲରୁ ଚୋରି, ପିଅନ ଗିରଫ। ଦେଖନ୍ତୁ, ସ୍କୁଲକୁ ତ ଆପଣ ଦେଇଯାଉଛନ୍ତି ସବୁକିଛି, ସ୍କୁଲକୁ ପିଅନଙ୍କ ହାତରେ ଛାଡ଼ି ଆପଣ ନିର୍ଭୟରେ ରହୁଛନ୍ତି, କିନ୍ତୁ ପିଅନ ଚୋରି କରୁଛନ୍ତି। କେଉଁଠି ଘଟଣା ଦେଇଛି ଦେଖିବା। ସ୍କୁଲରୁ କମ୍ପ୍ୟୁଟର ଚୋରି ଅଭିଯୋଗରେ ଏୟାରପୋର୍ଟ ଥାନା ପୋଲିସ ଶୁକ୍ରବାର ଉକ୍ତ ସ୍କୁଲର ପିଅନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲା ସମୀର ଭାଇନା। ଚୋରି କରି ବିକ୍ରି ନିମନ୍ତେ ରଖିଥିବା ଚୋରି ସାମଗ୍ରୀକୁ ପୋଲିସ ଜବତ କରିଛି। ଅଭିଯୁକ୍ତର ଜାମିନ ନାମଞ୍ଜୁର ହୋଇଯିବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏୟାରପୋର୍ଟ ଥାନା ଅନ୍ତର୍ଗତ ପୋଖରୀପୁଟ ଲିଙ୍ଗରାଜ ବିହାର HIGA 43 ରହିଛି ସରସ୍ୱତୀ ଶିଶୁ ମନ୍ଦିର। ସେଠାରେ ସମୀର ପିଅନ ଭାବେ କାର୍ଯ୍ୟ କରୁଥିଲେ। ତେବେ କରୋନା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସମୀର ସେଠାରେ ରହୁଥିଲା। ତେବେ ଶୁକ୍ରବାର ଦିନ ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ସମୀର ସ୍କୁଲକୁ ଗୋଟିଏ CPU computer ଚୋରି କରି ନେଇଥିଲା। ପରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ରୀତାରାଣୀ ପଟେଲ ଏହା ଜାଣିବା ପରେ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସମୀରକୁ ଧରିବାରେ ସଫଳ ହୋଇଥିଲା। ଏହା ସହ ଚୋରି ସାମଗ୍ରୀକୁ ବିକ୍ରି ନିମନ୍ତେ ରଖିଥିବା CPU ଓ କମ୍ପ୍ୟୁଟରକୁ ପୋଲିସ ଜବତ କରିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ପ୍ରକାଶ ପାଇଲା ବିଏଡ୍ ପ୍ରବେଶିକା ଫଳ। ରାଜ୍ୟରେ ବିଏଡ୍ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। କଟ୍ ଅଫ୍ ମାର୍କ ସହ ପ୍ରୋଭିଜନାଲ ଛାତ୍ରଛାତ୍ରୀଙ୍କ ନାମ ତାଲିକା ପ୍ରକାଶ କରାଯାଇଛି। କଳା ଓ ବିଜ୍ଞାନ ବିଭାଗ ପ୍ରବେଶିକା ଦେଇଥିବା ବିଦ୍ୟାର୍ଥୀଙ୍କ ମଧ୍ୟରୁ 900 ଜଣଙ୍କ ତାଲିକା ପ୍ରକାଶ ପାଇଛି। ବିଜ୍ଞାନ ବିଭାଗର ସାଧାରଣ ବର୍ଗର ଇଂରାଜୀ ବିଷୟରେ ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ 43% ଥିବାବେଳେ ଅନୁସୂଚିତ ଜାତି ବର୍ଗର ଇଂରାଜୀ ବିଷୟର ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ 35.50 ରହିଛି। ଅନୁସୂଚିତ ଜନଜାତି ବର୍ଗର ଇଂରାଜୀ ବିଷୟରେ ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ 28.25% ରହିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ରହିଛି sanitization and cleaning of campus regarding letter number 14243, 4/12/2020ରେ ଲେଟରଟି letter କରିଛନ୍ତି ଆପଣଙ୍କର ଶ୍ରୀ ବୃନ୍ଦାବନ ବେହେରା, IAS, Director, to the principal of all government and non government higher secondary schools of the state. ତ ଦେଖନ୍ତୁ, on the subject stated above, I am to inform you that resumption of physical mode of learning in all higher secondary schools across the state is hampered due to COVID pandemic since March 2020. The school campus needs sanitization.
and cleaning for the accessories and amenities like functional drinking water, toilets, classroom, laboratory and equipments need to be brought to the pre-COVID situation. In a view of the above, you are requested to take of the matter as expediently as possible and inform the status above recommended. ତ ଦେଖନ୍ତୁ ଯେ ସାନିଟାଇଜେସନ୍ ଆଣ୍ଡ କ୍ଲିନିଂ କ୍ୟାମ୍ପସ୍ ପାଇଁ ସବୁ ସ୍କୁଲ ଏବଂ କଲେଜକୁ ଚିଠି କରିଦିଆଯାଇଛି। Higher secondary schools of the state, principal, all government and non government higher secondary ସ୍କୁଲକୁ, ଏଡେଡ଼, ନନ୍ ଏଡେଡ଼। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଆପଣଙ୍କର ମୋ ସ୍କୁଲରେ 28 ଜିଲ୍ଲାର 2657 ବିଦ୍ୟାଳୟ ସାମିଲ। ମୋ ସ୍କୁଲ ଅଭିଯାନରେ 19ତମ କାର୍ଯ୍ୟକାରୀ ପରିଷଦର ବୈଠକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ 28ଟି ଜିଲ୍ଲାର 657ଟି ବିଦ୍ୟାଳୟରେ 10.75 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ପ୍ରାୟ 20,000 ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଯାଇଛନ୍ତି। ଏଇ ଥିଲା ଆପଣଙ୍କ ପାଇଁ ମୋ ସ୍କୁଲ ସମ୍ବନ୍ଧରେ ଛୋଟିଆ ଖବର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗବେଷଣାରତ ବିଦ୍ୟାର୍ଥୀଙ୍କ ପାଇଁ ଖୋଲିବ ଗବେଷଣାଗାର। ତ ଗବେଷଣାରତ ବିଦ୍ୟାର୍ଥୀଙ୍କ ପାଇଁ ଗବେଷଣାଗାର ଖୋଲିବାକୁ ଆପଣ ଅଲରେଡ଼ି ଲେଟରଟି ଦେଖିସାରିଛନ୍ତି। ତେଣୁ ଆମେ ଏହାକୁ ଆଉ ଡିସ୍କସନ୍ ନକରି ନେକ୍ସଟ ଖବରକୁ ଯିବା। ନେକ୍ସଟ ଖବରରେ ଦେଖନ୍ତୁ, 4/12/2020, ଲେଟର ନମ୍ବର ଆପଣଙ୍କର 2175, to all district education officer. Subject ରହିଛି ମୋ school activity list and code with tentative budget. Madam sir, inviting a reference to the subject cited above, I am to inform you that Mo school activity list and codes have been mapped against a tentative budget estimated and the same has been approved by the 18th Executive Council meeting dated 13/11/2020. ତ ଆପଣଙ୍କର ଦେଖନ୍ତୁ, ମୋ ସ୍କୁଲ ପାଇଁ ସବୁ କୋଡ଼୍ ଏବଂ ଆକ୍ଟିଭିଟି ଲିଷ୍ଟ ଜାରି ହୋଇଯାଇଛି। ତେଣୁ ସ୍କୁଲର କ'ଣ ରହିଛି ଆପଣଙ୍କର ଫ୍ରେମୱାର୍କ, ତ ସେ ବିଷୟରେ ଜଣାଇବାକୁ ସରକାର ଲେଟର କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ 29/12/2020, 30/12, 30/12/2020, 30/12/2020ରେ ହେବ। ଏବଂ କେଉଁ ଭଳି ଉପାୟରେ ହେବ ନା ଆପଣଙ୍କର ଦେଖନ୍ତୁ, revenue inspector and Amin will be held on 29/12/2011, Bhubaneswar, and the certificate verification cum computer skill test will be held in the following day, that is 30/12/2020, at Regional College of Management, Chandrasekharpur, Bhubaneswar, as per the following program. ତ ଏହି ପ୍ରୋଗ୍ରାମରେ ଆପଣଙ୍କର ଜେନେରାଲ ଆୱାରନେସ୍ ସହ 100 ମାର୍କ, 100 ମାର୍କ, 50 50 ମାର୍କରେ ଆପଣଙ୍କର ପରୀକ୍ଷା ହେବ। ଆପଣ ଦେଖିନିଅନ୍ତୁ, ରିପୋର୍ଟିଂ ଟାଇମ୍ 9:30ରେ ରହିଛି। ତ ଏଇ ହେଉଛି ଆପଣଙ୍କ ପାଇଁ ଖବର। ଏହାପରେ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ପ୍ରାଥମିକ ଶିକ୍ଷକ ଲେଭେଲ୍ 3 ହେଡ଼ମାଷ୍ଟର ଏବିଓକୁ ପ୍ରମୋସନ୍ ପାଇବେ ଏବଂ ପ୍ରମୋସନ୍ ନିମନ୍ତେ ଆପଣଙ୍କୁ ଚିଠି କରିଛନ୍ତି doctor Sanatan Panda OES, to all district education officer, all district project coordinator Samagra Shiksha, all block education officer, schedule for educational program Radio Pathshala for the period from 7th to 11th December. With reference to the subject cited above, I am directed to enclose herewith schedule. 7ରୁ 11 ତାରିଖ ପାଇଁ ସିଡ୍ୟୁଲ୍ ଜାରି କରିଦେଇଛନ୍ତି। ଯଦି ସିଡ୍ୟୁଲ୍ ଆବଶ୍ୟକ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ସିଡ୍ୟୁଲ୍ ମିଳିଯିବ, କ'ଣ ରହିଛି କେତେବେଳେରେ ସିଡ୍ୟୁଲ୍। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, 4/12/2020ର 22876 letter number, all district education officer of the state. Subject ରହିଛି submission of CCRs and certificates regarding pendency of disciplinary proceedings, vigilance case, criminal case, etc., if any, against the level 3 headmasters working under your administrative control. So, inviting and reference to the subject cited above, I am to enclose herewith a list of level 3 headmasters working under your administrative control and to request you to furnish the CCRs for last 5 years along with the certificates regarding pending disciplinary proceeding. ତ କୌଣସି ଯଦି ଆପଣଙ୍କ ନାଁରେ କେସ୍ ରହିଛି, ତାହେଲେ ସେ କେସ୍ ନାହିଁ ବୋଲି, ଅର୍ଥାତ୍ କୌଣସି ଭାବରେ ଆପଣଙ୍କ ନାମରେ ଏଲିଗେସନ୍ ନାହିଁ ବୋଲି ଏ ଲେଟରଟି ହୋଇଛି, ଏହାକୁ ଜଣାଇବେ। ଯଦି ଆପଣଙ୍କର ଏହି ଲିଷ୍ଟ ଆବଶ୍ୟକ, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ, ଆମେ ଆପଣଙ୍କୁ ଯୋଗାଇ ଦେବୁ। ଏଇଟି ହେଉଛି ମୋଷ୍ଟ ଅର୍ଜେଣ୍ଟ ଲେଟର ଲେବୁଲ୍ 3କୁ ପ୍ରମୋସନ୍ ପାଇଁ ଲେବୁଲ୍ 2କୁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।